ରାଜ୍ୟ ନିର୍ବାଚନ କମିଶନ ଘୋଷଣା କରିଥିଲେ ଯେ କେଉଁ ତାରିଖରେ ଭୋଟର ଲିଷ୍ଟ ସମ୍ବନ୍ଧିତ କାର୍ଯ୍ୟକ୍ରମ କିଭଳି ଭାବରେ ସମାପ୍ତ ହେବ, ତା ପାଇଁ ଗୋଟିଏ ନିର୍ଦ୍ଦେଶାବଳୀ ଘୋଷଣା କରାଯାଇଥିଲା ଏବଂ ନିର୍ଦ୍ଦେଶାବଳୀ ମୁତାବକ କାର୍ଯ୍ୟ ବିଭିନ୍ନ ଜିଲ୍ଲାରେ ହେଲା ନାହିଁ। ଯେଉଁଭଳି ଭାବରେ ସରକାର କହିଥିଲେ ଯେ ଡ୍ରାଫ୍ଟ ଭୋଟର ଲିଷ୍ଟ ପ୍ରକାଶ ପାଇବ, ଅଧିକାଂଶ ଜିଲ୍ଲାରେ ଡ୍ରାଫ୍ଟ ଭୋଟର ଲିଷ୍ଟ ପ୍ରକାଶ ପାଇଲା ନାହିଁ। ଭୋଟର ଲିଷ୍ଟ ମାଗିଲା ପରେ ମଧ୍ୟ ଜିଲ୍ଲାପାଳମାନେ ବା ବିଡିଓ ମାନେ କେହି ଭୋଟର ଲିଷ୍ଟ ହସ୍ତାନ୍ତର କଲେ ନାହିଁ। ତେଣୁ ଅଧିକାଂଶ ଜିଲ୍ଲାରେ କେବଳ ଗୋଟିଏ ଜିଲ୍ଲାକୁ ଛାଡ଼ିକିରି, ଯାଜପୁର ଜିଲ୍ଲାକୁ ଛାଡ଼ିକିରି ଆଉ କୌଣସି ଜିଲ୍ଲାରେ ଜିଲ୍ଲାପାଳମାନେ ବା ବିଡିଓ ମାନେ କେହି କୋଅପରେଟ କଲେ ନାହିଁ, ଡ୍ରାଫ୍ଟ ଭୋଟର ତାଲିକା କେହି ପ୍ରକାଶ କଲେ ନାହିଁ। ଏବଂ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶ ପରେ ଦାବି ଆପତ୍ତି ଅଭିଯୋଗର ସମୟ ଥିଲା। ଯଦି ଡ୍ରାଫ୍ଟ ଭୋଟର ଲିଷ୍ଟ ପ୍ରକାଶ ପାଇବନି, ଦାବି ଆପତ୍ତି କାହାକୁ କରିବେ? ଏବଂ ତାର ଫାଇନାଲ ଭୋଟର ଲିଷ୍ଟ ପ୍ରକାଶର ତାରିଖ 14 ତାରିଖ ଥିଲା, 14/12/2021, ଯୋଉଟାକି ସେମାନେ ଫାଇନାଲ ଭୋଟର ଲିଷ୍ଟ ପ୍ରକାଶ କରିକିରି ରାଜ୍ୟ ନିର୍ବାଚନ କମିଶନ ପାଖକୁ ଗୋଟିଏ କପି ପଠେଇବେ ଏବଂ ପ୍ରଚଳିତ ନିୟମ ଅନୁଯାୟୀ ପ୍ରତ୍ୟେକ ରାଜନୈତିକ ଦଳକୁ 2 କପି ଲେଖା ସେମାନେ ମାଗଣାରେ ବାଣ୍ଟିବେ। କିନ୍ତୁ ଯେତେବେଳେ 14 ତାରିଖ ଅତିବାହିତ ହେଲା, ପଚାରିଲା ବେଳକୁ ଜଣାପଡ଼ିଲା ଯେ ନାଇଁ, ଆମେ ପ୍ରିପେୟାର ଚାଲିଛି, ହେଇନି। ପୁଣି ପଚାରିଲା ପରେ ଚାଲିଛି, ତିଆରି ହେଇନି। ଏବଂ ଫାଇନାଲି 14 ତାରିଖ ଯାଇକିରି 30 ତାରିଖ ଗଲା ପରେ ମଧ୍ୟ ଯେତେବେଳେ ଆମେ ଯାଇକି ତାଙ୍କୁ ପଚାରିଲୁ ବିଭିନ୍ନ ଜିଲ୍ଲାରେ, ସେମାନେ କହିଲେ ଯେ ଆମକୁ କୌଣସି ନିର୍ଦ୍ଦିଷ୍ଟ ଭାବରେ ଚିଠି ଆସିନି ଆପଣଙ୍କୁ ଭୋଟର ତାଲିକା ଦେବା ପାଇଁ। ଅର୍ଥାତ୍ କୌଣସି ଜାଗାରେ ନା ଭୋଟର ତାଲିକା ଦେଲେ ନା ଦେଖେଇଲେ। ଏ ବାବଦରେ ମଧ୍ୟ ରାଜ୍ୟ ନିର୍ବାଚନ କମିଶନଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ଆଜି ଏ ବିଷୟକୁ ଆମେ ଆପଣମାନଙ୍କ ଆଗରେ ଏଇଥିପାଇଁ ରଖୁଛୁ ଯେ ନିର୍ବାଚନ କିଭଳି ଭାବରେ ସ୍ୱଚ୍ଛତାର ସହିତ ହବ। ଆଜି ଯେତେବେଳେ ଭୋଟର ଲିଷ୍ଟ ପ୍ରକାଶନରେ ଯୋଉ ସ୍ୱଚ୍ଛତା ଥିଲା, ତାକୁ ଯେତେବେଳେ ଜିଲ୍ଲାପାଳ ମାନେ, ବିଭିନ୍ନ ବ୍ଲକ ଉନ୍ନୟନ ଅଧିକାରୀ ମାନେ, ଯୋଉମାନେ ନିର୍ବାଚନକୁ ପରିଚାଳନା କରିବେ, ସେମାନେ ଯେତେବେଳେ ଆଜି ଭୋଟର ତାଲିକା ପ୍ରକାଶନ ନେଇକିରି ଟାଳଟୁଳ ନୀତି କରୁଛନ୍ତି, ତେଣୁ ଏ ନିର୍ବାଚନର ସ୍ୱଚ୍ଛତା ଉପରେ ବଡ଼ ପ୍ରଶ୍ନବାଚୀ ଉଠିଛି। ତେଣୁ ଆମେ ଅନୁରୋଧ କରିବୁ ଆପଣମାନଙ୍କ ମାଧ୍ୟମରେ, ରାଜ୍ୟ ନିର୍ବାଚନ କମିଶନ ଏ ଦିଗରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ, ୟାର ଗୋଟେ ତୁରନ୍ତ ସମାଧାନ କରିବେ, ଯୋଉଟା ବର୍ତ୍ତମାନ ସୁଦ୍ଧା ହେଇନି। ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦବାକୁ ଚାହେଁ, ଯୋଉଟା ଆପଣଙ୍କର ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାର କେବଳ ଗୋଟିଏ ଜିଲ୍ଲା ମୁଁ କହିଥିଲି, ଯୋଉ ଜିଲ୍ଲା ହଉଛି ଭଦ୍ରକ ଜିଲ୍ଲା, ଯୋଉଠି ବହୁ ଝଗଡ଼ାଝାଟି ଆନ୍ଦୋଳନ କରିବା ପରେ ସେମାନେ ଭୋଟର ଲିଷ୍ଟ ଦେଖେଇଲେ ଏବଂ ଭୋଟର ଲିଷ୍ଟ ପାଇଲା ପରେ ସେ ଭୋଟର ଲିଷ୍ଟରୁ, ସରି, ଭଦ୍ରକ କହିଲି ବାଉଳାରେ, ଯାଜପୁର ଜିଲ୍ଲା, ଭଦ୍ରକ ନୁହେଁ, ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାର ଦେଖେଇଲା ପରେ ସେମାନେ ଆମକୁ ଭୋଟର ଲିଷ୍ଟ ଦେଲେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଭୋଟର ଲିଷ୍ଟରେ ଦେଖାଗଲା ଯେ ସେଥିରେ ପାଖାପାଖି 700,
ପାଖାପାଖି 60ଟି ଭୋଟ।
ହଁ, ସରି, ସେଥିରେ ପାଖାପାଖି 60ଟି ଭୋଟକୁ ଏଥିରୁ ଗୋଟେ ୱାର୍ଡରୁ, 5 ନମ୍ବର ୱାର୍ଡ, 80ରୁ ଉର୍ଦ୍ଧ୍ୱ ଭୋଟରଙ୍କ ନାଁ ତାଲିକାରୁ ବାଦ ଦିଆଯାଇଛି। 5 ନମ୍ବର ୱାର୍ଡରେ 80ରୁ ଅଧିକା ଭୋଟରଙ୍କ ନାଁ ତାଲିକାରୁ ବାଦ ଦିଆଯାଇଛି ଏବଂ ଆଉ ଗୋଟେ ୱାର୍ଡରୁ 80 ଜଣଙ୍କୁ ଆଣିକିରି ତା ଦେହରେ ପୂରେଇ ଦିଆଯାଇଛି।
ଆଉ ଗୋଟେ ପଞ୍ଚାୟତ।
ଆଉ ଗୋଟେ ପଞ୍ଚାୟତରୁ, ଯୋଉଟା କି ସେ ୱାର୍ଡର ନୁହଁ, ସେ ପଞ୍ଚାୟତର ନୁହଁ। ତେଣୁ ଆକୁ ଦେଖିଲା ପରେ ଆମେ ଯେତେବେଳେ ଅଭିଯୋଗ ପତ୍ର ଦାଖଲ କଲୁ କଲେକ୍ଟରଙ୍କ ପାଖରେ, ସେତେବେଳକୁ ସମୟ ସରିଯାଇଛି। ତେଣୁ କଲେକ୍ଟର ଆମକୁ ଡିପିଓଙ୍କ ପାଖରେ ଦେଲୁ, ତା ଉପରେ ସେଠୁ କଲେକ୍ଟର ଆମକୁ ଲିଖିତ ଆକାରରେ ଦେଲେ ଯେ 6/1/2022ରେ permission for inclusion of the name of voter in the electoral roll ସେ ସିଇଓଙ୍କୁ ମାଗିଛନ୍ତି ଯେ ମତେ ପରମିଶନ ଦିଅନ୍ତୁ, ମୁଁ ଦେବି। ଇଏ ହଉଛି ଭାତ ହାଣ୍ଡିରୁ ଗୋଟିଏ, ଯୋଉ ଗୋଟିଏ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ପ୍ରକାଶନ ହେଇଥିଲା, ସେଇଠିକାର ଅବସ୍ଥା ହଉଛି ଏଇଆ। ତେଣୁ ଆମର ଅନୁଭବ, ସାରା ଓଡ଼ିଶାରେ ଯୋଉଭଳି ଭାବରେ ଭୋଟର ଲିଷ୍ଟକୁ ଏମାନେ ଲୁଚେଇକି ରଖିଲେ, ଦେଲେ ନାହିଁ।
ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଭୋଟର ଲିଷ୍ଟରେ ବ୍ୟାପକ ମାତ୍ରାରେ ଧାନ୍ଧଲି ହେଇଛି, ବ୍ୟାପକ ମାତ୍ରାରେ ଘୋଟାଲା ହେଇଛି। ଭୋଟର ଲିଷ୍ଟରେ ଉଚିତ ଭୋଟରଙ୍କର ନାଁ ନାହିଁ। ସଂରକ୍ଷଣ ନାଁରେ ଆଗ ପଛ କରି ଦୁଇ ତିନି ଥର ଏପଟ ସେପଟ କଲେ। ତା ମାଧ୍ୟମରେ ଭୋଟର ଲିଷ୍ଟର ତାରିଖକୁ ମଧ୍ୟ ସେମାନେ ଗ୍ୟାମ୍ବଲିଂ କରିଛନ୍ତି। ଯେତେବେଳେ ତାଙ୍କ ପାଖରେ ପଚରା ଯାଇଛି, ଏ ପ୍ରକାର ଭୋଟର ଲିଷ୍ଟର ନୋଟିଫିକେସନ ହେଇଥିଲା, ଏ ଅନୁସାରେ ଆପଣ ଦବା କଥା ନା, ନାଇଁ ନାଇଁ, ପରିବର୍ତ୍ତନ ହେଇଛି, ବର୍ତ୍ତମାନ ସଂରକ୍ଷଣ ପରିବର୍ତ୍ତନ ହଉଛି, ତେଣୁ ଇଏ ବି ପରିବର୍ତ୍ତନ ହବ। ଏମିତି କରି ସେମାନେ ଟାଲଟୁଳ ନୀତି କରିଛନ୍ତି ସାରା ଓଡ଼ିଶାରେ। ତେଣୁ ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭୋଟର ଲିଷ୍ଟ କେହି ପାଇଲେ ନାହିଁ, ଗୋଟିଏ ଜିଲ୍ଲାକୁ ଛାଡ଼ିକିରି। ଏବଂ ଭଦ୍ରକରେ ଗତକାଲି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ମଧ୍ୟ ଶୁଣେଇ ଦେବାକୁ ଚାହେଁ। ଭଦ୍ରକରେ କାଲି ଆମେ ଯେତେବେଳେ ତାଙ୍କୁ, ଆମର ଜିଲ୍ଲା ସଭାପତି ତାଙ୍କୁ ଯେତେବେଳେ ମାଗିଲେ, ଡିପିଓଙ୍କୁ ମାଗିଛନ୍ତି, ଡିପିଓ କହୁଛନ୍ତି ଯେ ଏଭଳି କୌଣସି ନିର୍ଦ୍ଦେଶନାମା ଆମକୁ ନାହିଁ, ଆମେ ଆପଣଙ୍କୁ ଭୋଟର ଲିଷ୍ଟ ଦେଇପାରିବୁ ନାହିଁ। ଆପଣ 2 ସେକେଣ୍ଡରେ ସେ ଭିଡିଓଟି ଶୁଣି ଦେଇପାରନ୍ତି।
ହେମନ୍ତ ପାଢୀ କହୁଛି, ବିଜେପି ଜିଲ୍ଲା ସଭାପତି।
ଆଜ୍ଞା।
ସାର୍, ଭୋଟର ଲିଷ୍ଟଟା ଦେବେ?
ନାଇଁ, ନୋଟିଫିକେସନ ପରେ ହେଇଗଲା।
ଆପଣଙ୍କର ଷ୍ଟେଟ ଇଲେକ୍ସନ କମିଶନର କୋଉ ନୋଟିସରେ ବାହାର କରିଛନ୍ତି ଯେ ନୋଟିଫିକେସନ ପରେ ଆପଣ ଦେବେ ବୋଲି?
ଆଜ୍ଞା।
ପବ୍ଲିକ ଆପଣ ମାସେ ହେଲା ଭୋଟର ଲିଷ୍ଟ ପବ୍ଲିଶ ହେଲାଣି, ଆପଣ କହୁଛନ୍ତି ଇଲେକ୍ସନ ନୋଟିଫିକେସନ ହେଲେ ଦେବେ। ଏଇଟା କୋଉ ନୋଟିସରେ ଲେଖା ହେଇଛି? ଆମ ପାଖରେ ଯୋଉ ସାର୍କୁଲାର ଅଛି, ଆମେ ତ ଦେଖୁଛୁ ଯେ ଏଟା ପବ୍ଲିଶ ହେଇଗଲାଣି ମାସେ ହେଲା, 7 ତାରିଖରୁ, ଡିସେମ୍ବର 7ରୁ ହେଲାଣି।
ଆଜ୍ଞା।
ଆପଣ ନୋଟିଫିକେସନ ପରେ କାହିଁକି ଦେବେ? ଏବେ ଦେବେନି କାହିଁକି? ଆପଣ ଯାଜପୁର ଜିଲ୍ଲାର ଯିଏ ଡିପିଓ ଅଛନ୍ତି ତାଙ୍କୁ ପଚାରୁନାହାନ୍ତି, ସେ ଦେଇ ସାରିଲେଣି।
ଦେଇସାରିଲେଣି? ହଉ, ମୁଁ ବୁଝୁଛି, ବୁଝୁଛି, ହଉ, ବୁଝିକି।
ଆପଣଙ୍କ ପାଖରେ କିଛି ଅଛି କି ନୋଟିଫିକେସନ ପରେ ଦେବେ ବୋଲି କିଛି ଅଛି କି ଚିଠି?
ମୁଁ ବୁଝୁଛି, ବୁଝୁଛି, ଆପଣ ଯୋଉଟା କହିଲେ ମୁଁ ବୁଝୁଛି।
ନା, ଚିଠିଟା ଅଛି ଯେ ଆପଣ ଯୋଉ କହୁଛନ୍ତି ନୋଟିଫିକେସନ ପରେ ଦେବେ, ସେଭଳିଆ ଚିଠି ଅଛି କି ଆପଣଙ୍କ ପାଖରେ?
ଆମକୁ ସେୟା କୁହାହେଇଛି।
କିଏ, ଜିଲ୍ଲାପାଳ କହିଛନ୍ତି?
ନାଇଁ ନାଇଁ, କମିଶନ ଅଫିସ।
ନା, ମୁଁ ଜିଲ୍ଲାପାଳଙ୍କ ସହିତ କଥା।
ଦେଖନ୍ତୁ, ଏ ଗୋଟେ ଉଦାହରଣ ଆପଣ ଶୁଣିଲେ, ଯୋଉଠି ଡିପିଓ କହୁଛନ୍ତି ଯେ ଭୋଟର ଲିଷ୍ଟ ଦବା ପାଇଁ ନ ଦବା ପାଇଁ ଆମକୁ କମିଶନର କହିଛନ୍ତି। କମିଶନର କହିଛନ୍ତି ଯେ ଆମେ ନୋଟିଫିକେସନ ହେଲା ପରେ ଯାଇକିରି ଦବୁ। ତେଣୁ ଇଏ ହଉଛି ସ୍ଥିତି। ଗୋଟେ ଉଦାହରଣ ଆପଣଙ୍କୁ ଦେଲି, ଏଭଳି ଅନେକ ଉଦାହରଣ ଆମ ପାଖରେ ଅଛି। ତେଣୁ ପୁରାପୁରି ଭାବରେ ନିର୍ବାଚନ କମିଶନ ଭୋଟର ଲିଷ୍ଟର ସ୍ୱଚ୍ଛତା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ଉଠିଛି। ଭୋଟର ଲିଷ୍ଟ ସ୍ୱଚ୍ଛତାର ସହିତ ହେଇନାହିଁ। କୌଣସି ଜିଲ୍ଲାରେ ଡ୍ରାଫ୍ଟ ରିଜଲ୍ୟୁସନ ପବ୍ଲିକେସନ ହେଲା ନାହିଁ। ବିଭିନ୍ନ ବାହାନା ଦେଖେଇକିରି ସେମାନେ ଗୋଳେଇ ଗୋଳେଇ ଚାଲିଲେ। ଆଜି ମଧ୍ୟ ଏ ଉଦାହରଣ ଆପଣମାନଙ୍କ ଆଗରେ, ଓଡ଼ିଶାରେ ଭୋଟର ଲିଷ୍ଟ ପ୍ରକାଶନରେ କୋଉଭଳି ଚଞ୍ଚକତା ପ୍ରକାଶ ପାଇଛି, ତାହା ଆମେ ଆପଣମାନଙ୍କ ଆଗରେ ଉଲ୍ଲେଖ କଲୁ। ଏଥିରୁ ଜଣାପଡୁଛି ଯେ ଯୋଉ ନିର୍ବାଚନ ଆଗାମୀ ଦିନରେ ହବ, ତାକୁ ମଧ୍ୟ ଏଇଭଳି ଭାବରେ ସେମାନେ ଧାନ୍ଧଲି କରିକିରି କରିବେ। ତେଣୁ ଆମେ ଏବେ ବି ରାଜ୍ୟ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଭୋଟର ଲିଷ୍ଟର ସ୍ୱଚ୍ଛତା ଉପରେ ଯୋଉ ପ୍ରଶ୍ନବାଚୀ ହେଇଛି, ତାକୁ ଆଉଥରେ କିଭଳି ଭାବରେ ସମସ୍ତଙ୍କୁ ଭୋଟର ଲିଷ୍ଟ ମିଳିପାରିବ, ଦାବି ଆପତ୍ତି ହେଇପାରିବ, ତା ପାଇଁ ସମୟ ନିର୍ଦ୍ଧାରଣ କରନ୍ତୁ ଏବଂ ଭୋଟର ଲିଷ୍ଟର ସ୍ୱଚ୍ଛତାର ପ୍ରମାଣ ରାଜ୍ୟ ନିର୍ବାଚନ କମିଶନ ଦିଅନ୍ତୁ ଏବଂ ନିର୍ବାଚନ କମିଶନ ସ୍ପଷ୍ଟ କରନ୍ତୁ ଯେ ସିଏ କଣ ଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଭୋଟର ଲିଷ୍ଟ ଆପଣ ନୋଟିଫିକେସନ ପରେ ଦେବେ, ଯାହା ତାଙ୍କର ଭଦ୍ରକର ଡିପିଓ କହୁଛନ୍ତି। ତେଣୁ ୟାକୁ ମଧ୍ୟ ନିର୍ବାଚନ କମିଶନ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ଏବଂ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କ ଆଗରେ ଉଲ୍ଲେଖ କରିବାକୁ ଚାହେଁ। ଆପଣ ଜାଣିଛନ୍ତି, ଏଥର ଭୋଟର ଗଣତି ଗୋଟିଏ ଜାଗାରେ ହେବ ବୋଲି ସରକାର କହିଛନ୍ତି। ଯଦି ଗୋଟିଏ ଜାଗାରେ ଭୋଟର ଗଣତି ହୁଏ, ପାଖାପାଖି ଗୋଟିଏ ବୁଥରେ 700 ପୁଲିଂ ଏଜେଣ୍ଟ, କାଉଣ୍ଟିଂ ଏଜେଣ୍ଟଙ୍କର ଆବଶ୍ୟକତା ପଡ଼ିବ ଗୋଟେ ଜୋନ୍ର ଗଣତି କରିବା ପାଇଁ। ଯେତିକି 150 ଜଣ ଗୋଟେ ଜୋନରେ ପାଖାପାଖି ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ୟାଙ୍କର ନୋମିନିକୁ ଯଦି ଆପଣ ହିସାବ କରିବେ, ଅନ୍ତତଃ ପକ୍ଷେ ଯଦି ଗୋଟେ ୱାର୍ଡରେ 4 ଜଣ 5 ଜଣ ଠିଆ ହୁଅନ୍ତି ୱାର୍ଡ ମେମ୍ବର, ଆକୁ ଯଦି ଆପଣ ହିସାବ କରିବେ 700, ସର୍ବନିମ୍ନ 700, 700ରୁ ଅଧିକା ହେଇପାରେ, 700 ଲୋକ ଗୋଟିଏ ଜୋନରେ କାଉଣ୍ଟିଂରେ ବସିବେ। ବର୍ତ୍ତମାନ କୋଭିଡ ଭଳି ଏକ ମହାମାରୀ ଚାଲିଛି। ସେ ମହାମାରୀ ସମୟରେ 700 ଜଣଙ୍କୁ ଆପଣ ବ୍ଲକର କୋଉଠି ଜାଗା ଅଛି ଆପଣଙ୍କ ପାଖରେ? ଗୋଟେ ବ୍ଲକରେ ଆପଣ କେତୋଟି ଜୋନ୍ ଆସିଲାଣି? 9ଟି 8ଟି ଲେଖା ଜୋନ୍ ଗୋଟେ ଗୋଟେ ବ୍ଲକରେ ଆସୁଛି। 9 ସତା 63, ମାନେ ପାଖାପାଖି 5000 6000 ଲୋକଙ୍କୁ ଆପଣ ବସେଇବେ। କୋଉଠି ବସେଇବେ ଆପଣ? ଏତେ ଜାଗା କାହିଁ? 700 ଲୋକ କୋଉ ଜାଗାରେ ବସିବେ? ତେଣୁ ଇଏ ଗୋଟେ ପୁରାପୁରି ଭାବରେ ଏଥିରୁ ଜଣାପଡୁଛି ଯେ କାଉଣ୍ଟିଂରେ ମଧ୍ୟ ସ୍ୱଚ୍ଛତା ରହିବ ନାହିଁ। ତେଣୁ ଆମେ ଆଜି ଆଉ ଥରେ ଅନୁରୋଧ କରୁଛୁ, ଯେହେତୁ କରୋନାର ସମୟ ଆସିଛି, କାଉଣ୍ଟିଂର ପ୍ରକ୍ରିୟାକୁ ମଧ୍ୟ ରାଜ୍ୟ ସରକାର ଏ ସମୟରେ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ତେଣୁ ଏ ଦୁଇଟି ଉଦାହରଣ ଆମେ ନିର୍ବାଚନର ବହୁ ଅବ୍ୟବହିତ ପୂର୍ବରୁ ରଖିଲୁ। ୟାକୁ ରାଜ୍ୟ ନିର୍ବାଚନ କମିଶନ ଏ ଦୁଇଟି ବିଷୟରେ, ଭୋଟର ଲିଷ୍ଟର ସ୍ୱଚ୍ଛତା ଏବଂ କାଉଣ୍ଟିଂର ସ୍ୱଚ୍ଛତା, ଏ ଦୁଇଟି ବିଷୟ ଉପରେ ନିଶ୍ଚିତ ଭାବରେ ଆମ ଓଡ଼ିଶାବାସୀଙ୍କର ଶଙ୍କାକୁ ଦୂର କରି କିଛି ନୂତନ ନିୟମ ପ୍ରଚଳନ କରିବେ, ଯାହାଦ୍ୱାରା ଏ ଦୁଇଟି କଥାର ସ୍ୱଚ୍ଛତା ଆସିପାରିବ। ଏ ବିଷୟ ଆମେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଖରେ ରଖିଲୁ। ଆସନ୍ତାକାଲି ମଧ୍ୟ ଯେତେବେଳେ ନିର୍ବାଚନ କମିଶନ ସର୍ବଦଳୀୟ ବୈଠକରେ ବସିବେ, ସେ ସ୍ଥାନରେ ମଧ୍ୟ ଏ ବିଷୟକୁ ଆମେ ରଖିବୁ। ଆଶା କରୁଛୁ ଯେ କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସଂକ୍ରମଣ ରକ୍ଷା କରିବା ପାଇଁ ନିର୍ବାଚନ ସମୟରେ ଅନ୍ତତଃ ପକ୍ଷେ କାଉଣ୍ଟିଂର ଯୋଉ ବିଷୟ ଅଛି, ୟା ପାଇଁ ସୁବନ୍ଦୋବସ୍ତ କରିବା ପାଇଁ ଯେମିତି ପୂର୍ବ ଭଳି ହଉଥିଲା ତାକୁ କଲେ ୟାର ଲୋକ ଅଳ୍ପ ଲୋକରେ ଏଇଟା ହେଇପାରିବ। ନହେଲେ ଯେତେବେଳେ ଯଦି ୟାକୁ ଆପଣ ବ୍ଲକକୁ ଆଣିବେ, ଏଥିରେ ବହୁତ ଲୋକ ଏକାଠି ହେବେ, ସେଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିହବ ନାହିଁ, ଆ ଦ୍ୱାରା ବହୁ ରୋଗ ବ୍ୟାପିବାର ସମ୍ଭାବନା ଅଛି। ତେଣୁ ଏ ଦୁଇଟି ବିଷୟକୁ ରାଜ୍ୟ ନିର୍ବାଚନ କମିଶନ ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।